ପ୍ରଶାସନ ତରଫରୁ ବୟୋଜ୍ୟେଷ୍ଠମାନଙ୍କ ପାଇଁ ତୀର୍ଥଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ନୃପରାଜ ସାହୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକର ବିଭିନ୍ନ ଗ୍ରାମରୁ ମୋଟ 52 ଜଣ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇ ତୀର୍ଥଯାତ୍ରା ପାଇଁ ପଠାଯାଇଛି। ତୀର୍ଥଯାତ୍ରା କରିବାକୁ ଆସିଥିବା ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କୁ ଔଷଧ ଦିଆଯାଇଥିଲା। ପରେ ସେମାନଙ୍କୁ ବସ୍ରେ ବସାଇ ସମ୍ବଲପୁର ଅଭିମୁଖେ ପଠାଯାଇଥିଲା। ତିନୋଟି ବସ୍ ମାଧ୍ୟମରେ ସେମାନଙ୍କୁ ପ୍ରଥମେ ସମ୍ବଲପୁର ନିଆଯାଇଛି। ସେଠାରୁ ଟ୍ରେନ୍ ମାଧ୍ୟମରେ ରାମେଶ୍ୱରମ, ମଦୁରାଇ ଯାତ୍ରା କରି ସମସ୍ତ ତୀର୍ଥସ୍ଥଳ ଦର୍ଶନ କରିବେ। ବୟୋଜ୍ୟେଷ୍ଠମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଥିବାରୁ ସମସ୍ତେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଜିଲ୍ଲାପାଳ ମହାଶୟ ଆମକୁ ତୀର୍ଥଯାତ୍ରୀରେ ନେଉଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ରାମେଶ୍ୱର ସେତୁ ବନ୍ଧ ବୋଲିକିରି କହୁଛନ୍, ସେନ୍କେ ଯିବାର୍ ଲାଗି ବି ବହୁତ ଖୁସି। ଆମର୍ ସୋନପୁର ଦେବାଦେବୀ ସୁରସରୀ ସେ ଦେବାଦେବୀମାନଙ୍କୁ ସମସ୍ତଙ୍କୁ ସେମାନେ ଆମକୁ ଧନ୍ୟବାଦ କରିଛନ୍, ସେଥିର୍ଲାଗି ବି ବହୁତ ଆନନ୍ଦ ଆମର୍ ମନ୍। ଆଉ ଭଗବାନଙ୍କର କୃପାରୁ ବି ଆମେ ସୁଯୋଗ ପାଇଛୁଁ ବୋଲିକିରି ଆଜି ଜିଲ୍ଲାପାଳ ମହାଶୟ ଆମକୁ ନଉଛନ୍।
ଆଜି ଆମ ଜିଲ୍ଲାରୁ 52 ଜଣ ବରିଷ୍ଠ ନାଗରିକ ଯାଉଛନ୍ତି। ତାଙ୍କ ସହିତ 2 ଜଣ ଆମର ଏସ୍କର୍ଟ ଯାଉଛନ୍ତି ତାଙ୍କ ଦେଖାରେଖା କରିବା ପାଇଁ ଏବଂ ସେମାନେ ଭଲରେ ପହଞ୍ଚିବେ। ଆଜି ସମ୍ବଲପୁରରେ ରହିବେ, କାଲି ତାଙ୍କର ଟ୍ରେନ୍ ଅଛି। ସେ ଏଥର ତାଙ୍କୁ ମଦୁରାଇ ଏବଂ ରାମେଶ୍ୱରମ ଆମେ ପଠାଉଛୁ ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର।